ଦୁର୍ନୀତି ସମ୍ପର୍କରେ ଜାଣିବା ପାଇଁ ସରକାରଙ୍କ ସୂଚନା ଅଧିକାର ନିୟମରେ ତଥ୍ୟ ମଗାଯାଉଥିଲେ ମଧ୍ୟ ବାଙ୍କୀ ବ୍ଲକରେ ଅଧିକାରୀମାନେ ତଥ୍ୟ ଦେଉନଥିବା ଏବଂ ମଗାଯାଉଥିବା ତଥ୍ୟକୁ ୱେବସାଇଟ୍ରେ ମିଳୁଛି କହୁଥିବା ବେଳେ ଅନ୍ୟ ତଥ୍ୟ ଦେଉନଥିବା ଅଭିଯୋଗ କରିଛନ୍ତି ସୂଚନା ମାଗିଥିବା ବ୍ୟକ୍ତି ସୁନୀଲ କୁମାର ସାହୁ। ଯାହାକୁ ନେଇ ଶ୍ରୀ ସାହୁ ପ୍ରଥମ ଅପିଲ କରିଛନ୍ତି ବାଙ୍କୀ ବିଡ଼ିଓଙ୍କ ପାଖରେ। ମାସକ ଭିତରେ ଆମକୁ କୌଣସି ନୋଟିସ୍ ପ୍ରଦାନ ନ କରି ଏକ ରିପୋର୍ଟ ପ୍ରଦାନ କରିଥିଲେ। ସେ ରିପୋର୍ଟରେ ଆମେ ମାଗିଥିବା ପାଇଖାନା 2018ରୁ 2021 ଭିତରେ ସ୍ୱଚ୍ଛ ଭାରତ ମିଶନରେ କେତେ ଗୋଟି ହିତାଧିକାରୀଙ୍କ ପାଇଁ ପାଇଛନ୍ତି, ତାର ସମ୍ପୂର୍ଣ୍ଣ ବିବରଣୀ ମଗାଯାଇଥିଲା। ପ୍ରଥମ ତଥ୍ୟରେ ମଗାଯାଇଥିବା ସମ୍ପୂର୍ଣ୍ଣ ଦେଇନଥିଲେ, ଯାହାଫଳରେ ଆମେ ଦ୍ୱିତୀୟବାର ଅପିଲ ବିଡ଼ିଓଙ୍କ ପାଖେ କରିଥିଲୁ ମଧ୍ୟ ଆଜି ପର୍ଯ୍ୟନ୍ତ ବି ରିପୋର୍ଟ ମିଳିଲା ନାହିଁ। ଯାହାଫଳରେ ଆଉ ଏକ ଅପିଲ କମିଶନର ପାଖେ ଆଜି ଆଉ ଏକ ଅପିଲ କରାଯିବା ବୋଲି ଅପରପଟ କୋର୍ଟର ଦ୍ୱାରସ୍ଥ ହେବେ ବୋଲି ସେ ସୂଚନା ଦେଇଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି ବ୍ୟକ୍ତି ସାହୁ।
ଆପଣଙ୍କର ପରିଚୟ?
ମୁଁ ସୁନୀଲ କୁମାର ସାହୁ, ଘର ଗୋପାଳପୁର, ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା।
କ'ଣ ଆପଣଙ୍କର ଅଭିଯୋଗ ଅଛି?
ଆଜ୍ଞା, ମୁଁ ଆଜିକି 3 ମାସ ହେଲା RTI report ମଗେଇଛି ଗୋପାଳପୁର ପଞ୍ଚାୟତ ଦୁର୍ନୀତି ବିଷୟରେ। ଏମିତିକି ପାଇଖାନା ଦୁର୍ନୀତି ଆରମ୍ଭ କରିକି ବିଭିନ୍ନ ପ୍ରକାର ଦୁର୍ନୀତି ହେଇଛି, ଯାହାଫଳରେ ଏ BDO ଆମକୁ ଗୋଟେ ମିଛ ତଥ୍ୟ ପ୍ରଦାନ କରିଛନ୍ତି। ସେ ତଥ୍ୟକୁ ନେଇକି ଆମେ ସେକେଣ୍ଡ ଅପିଲ କଲୁ। ସେକେଣ୍ଡ ଅପିଲରେ ଆମର ଗୋଟେ ନିୟମ ଅଛି ଯେ ପୋଷ୍ଟାଲ ଦ୍ୱାରା ଆମକୁ ନୋଟିସ୍ କରାଯିବ। ଆଜି ପର୍ଯ୍ୟନ୍ତ ସେ ନୋଟିସ୍ ବି ପ୍ରଦାନ କରାଯାଇନାହିଁ ଆମକୁ। ଆମକୁ କୌଣସି ପ୍ରକାର ସତ୍ୟତା ରିପୋର୍ଟ ଦିଆଯାଉନାହିଁ, ଯାହାଫଳରେ ଆଜି ଆମେ ଆସିଛୁ କମିଶନର ପାଖେ ଆଉ ଏକ ଅପିଲ କରିବୁ ପୋଷ୍ଟାଲ ଜରିଆରେ। ଦୁର୍ନୀତି ବିରୁଦ୍ଧରେ ଯେଉଁଭଳି ଭାବରେ ଏ ବିଜେଡ଼ି ସରକାର ଶାସନରେ ବାଙ୍କିର କୋଣ ଅନୁକୋଣ ପ୍ରତ୍ୟେକ ପଞ୍ଚାୟତରେ ଦୁର୍ନୀତି ପୁରା ଘେରି ରହିଛି, ସେଇ ଭିତରୁ ଗୋପାଳପୁର ପଞ୍ଚାୟତ 1 ନମ୍ବର। ଗୋପାଳପୁର ପଞ୍ଚାୟତରେ ବିଭିନ୍ନ ପ୍ରକାର, ଖାଲି ଲାଟ୍ରିନ୍ ନୁହେଁ, ଅନ୍ୟ ସବୁ ପ୍ରକାର ବି ପଞ୍ଚାୟତରେ ଦୁର୍ନୀତି ହେଇଛି। ତା ବିରୁଦ୍ଧରେ ଆମର ଏଇ ଲଢ଼େଇ ଆଗକୁ ଜାରି ରହିଛି, ଜାରି ରହିବ। ଯଦି ପ୍ରକୃତର ତଥ୍ୟ ଆମକୁ ପ୍ରଦାନ କରାନଯାଏ, ଆଗାମୀ ଦିନରେ ଆମେ ହାଇକୋର୍ଟକୁ ଯିବୁ, ହାଇକୋର୍ଟ ଦ୍ୱାରସ୍ଥ ହେବୁ, ବ୍ଲକ ଆଗରେ ଅନଶନ କରିବୁ। ଏ ଆମର ରହିଲା ଦାବି।
ଦେଖିଲେ ତ, ଶୁଣିଲେ ତ, ବାଙ୍କିରେ କିପରି ଚାଲିଛି ଶାସନ ନା ଏଠି ସରକାରଙ୍କର ଆଇନ କାନୁନ ଏକ ପ୍ରକାର ପଙ୍ଗୁ ହୋଇଯାଇଛି କହିଲେ ଭୁଲ ହେବ ନାହିଁ। ଆଶା କରୁଛୁ ଏ ସମ୍ବାଦ ପରିବେଷଣ ପରେ ସ୍ଥାନୀୟ ପ୍ରଶାସନ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ସରକାର କରିଥିବା ଆଇନକୁ ପାଳନ କରିବେ। ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।